ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। 2025 German federal election ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପର୍ସପେକ୍ଟିଭରୁ। ଏ ଜାଗାରେ ଆପଣ ପିକ୍ଚର ଦେଖୁଛନ୍ତି ୟୁକ୍ରେନ୍ର ପ୍ରେସିଡେଣ୍ଟ। କ'ଣ ପାଇଁ ପିକ୍ଚରଟା ରଖିଛି ମୁଁ, ସେଟା ବି ଆପଣ ଭିଡ଼ିଓରେ ଜାଣିଯିବେ। By the way, Germany one of the largest economy ୱାର୍ଲଡର, ସମସ୍ତେ ଜାଣିଥିବେ ନିଶ୍ଚିତ। ତ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ଯେହେତୁ ସେ ଜାଗାରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉଛି। ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଫ୍ରାଙ୍କ ୱାଲ୍ଟର ଷ୍ଟେନମେୟର। ଫ୍ରାଙ୍କ ୱାଲ୍ଟର ଷ୍ଟେନମେୟର। 23 ଫେବୃଆରୀ 2025 ମନେ ରଖିଥିବେ, ଏଇ ଡେଟ୍ରେ ଜର୍ମାନ ଇଲେକ୍ସନ୍ ହେଇଥିଲା। On 27 December 2024, the federal president ମାନେ Frank Walter Steinmeier dissolved the 20th German Bundestag. ଏ ଜାଗାରେ ବୁଣ୍ଡେଷ୍ଟାଗ କ'ଣ? ଆମର ଯେମିତି ପାର୍ଲିଆମେଣ୍ଟ, ତାଙ୍କର ସେମିତି ପାର୍ଲିଆମେଣ୍ଟର ନାଁ ହେଉଛି Bundestag, at the proposal of the federal chancellor and set the election day for Sunday 2025 23 February. Clear ହେଲା? ନାଉ କେତେଟା ପାର୍ଟିର ନାଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏ ଜାଗାରେ। ଏକ୍ଜାମିନର ପାର୍ଟିର ନାଁ ବି ପଚାରିପାରେ। ରବର୍ଟ ହ୍ୟାବ୍ୟାକ୍, ତାଙ୍କର ପାର୍ଟିର ନାଁ ହେଉଛି ଗ୍ରୀନ୍। ଏଲିସ୍ ୱେଡେଲ୍, ତାଙ୍କର ପାର୍ଟିର ନାଁ ହେଉଛି AFD, Alternative for Germany. Olaf Scholz, ସମସ୍ତେ ତ ମନେ ରଖିଥିବେ ନିଶ୍ଚିତ, ଚାନ୍ସଲର ଓଲାଫ ସ୍କୋଲ୍ସ, ତାଙ୍କର ପାର୍ଟିର ନାଁ ହେଉଛି SDP, Social Democratic Party. ତାପରେ ଆସିଯାଉଛି most important, Friedrich Merz of the German Christian Democratic Union. ଏ ଜାଗାରେ ମନେ ରଖିବେ, Christian Democratic Union CDU and Christian Social Union CSU in Bavaria, Markus Söder. ଏ ଜାଗାରେ ଦୁଇଟା ପର୍ସନଙ୍କ ନାଁ ମୁଁ କହିଲି, ଫ୍ରେଡରିକ୍ ମର୍ଜ ଆଉ ଜଣେ କହିଲି ମାର୍କସ୍ ସୋଦର। ଏ ଜାଗାରେ ଦୁଇ ଜଣ ଯାକ ଗୋଟେ ପାର୍ଟି, ଆଲିଆନ୍ସ, CDU କହିପାରିବେ କିମ୍ବା CSU କହିପାରିବେ। ତ ମୋଷ୍ଟଲି ଆପଣ CDU CSU ହିଁ ପାଇବେ, ଗୋଟେ ଆଲିଆନ୍ସ ଯେହେତୁ। କିନ୍ତୁ ଏ ଜାଗାରେ ଫ୍ରେଡରିକ୍ ମର୍ଜ ଯିଏକି CDUର, ତାଙ୍କର ଟିକେ ଅଧିକ ଭୋଟ୍ସ ଅଛି। ଦେଖିବା ଏବେ। ତ ମନେ ରଖିଥାନ୍ତୁ, 20th ବୁଣ୍ଡେଷ୍ଟାଗ ଯେଉଁଟାକି ଡିଜଲ୍ଭ ହେଲା, 21st ବୁଣ୍ଡେଷ୍ଟାଗ ପାଇଁ ଷ୍ଟାର୍ଟ ହେଲା କ'ଣ? ଇଲେକ୍ସନ୍, ଯେଉଁଟାକି ସରିଲା। ଟୋଟାଲ୍ ସିଟ୍ କେତେଟା? 630ଟା ସିଟ୍ ମନେ ରଖିବେ। ତା ଭିତରୁ ମେଜରିଟି ପାଇବା ପାଇଁ ହେଲେ 316ଟା ସିଟ୍ ହାସଲ କରିବାକୁ ପଡ଼ିବ। ଏ ଜାଗାରେ ପ୍ରଥମେ ଦେଖନ୍ତୁ କ୍ୟାଣ୍ଡିଡେଟ୍ ଯିଏ ସବୁଠୁ ଅଧିକ ସିଟ୍ ଜିତିଛନ୍ତି, 208। ଏ ଜାଗାରେ ଭଲସେ ଦେଖନ୍ତୁ, 316ଟା ସିଟ୍ ଅଛି ଯେଉଁଟାକି ମେଜରିଟି ପାଇଁ, କିନ୍ତୁ ଇଏ ଜିତିଛନ୍ତି 208, CDU କିମ୍ବା CSU ଆମେ ତାକୁ କହିବା। ତ ଫ୍ରେଡରିକ୍ ମର୍ଜ ଯିଏକି ୟାର ଲିଡର। ତାପରେ ସେକେଣ୍ଡରେ ଅଛନ୍ତି ଏଲିସ୍ ୱେଡେଲ୍, ତାଙ୍କର ପାର୍ଟିର ନାଁ ହେଲା AFD, ସେ ଜିତିଛନ୍ତି 152ଟା ସିଟ୍। ତାପରେ ଆସିଯାଉଛନ୍ତି former Chancellor of Germany Olaf Scholz, ତାଙ୍କର ପାର୍ଟିର ନାଁ ହେଲା SPD, total seat ଜିତିଛନ୍ତି 120। ଦେଖନ୍ତୁ, ବର୍ତ୍ତମାନ ଆଉ ତିନିଟା ପାର୍ଟି ରହିଲେ, ତା ଭିତରୁ ଏଇ ଦୁଇଟା ପାର୍ଟିକୁ ଆପଣ ମାନେ ଭୁଲି ଯିବାଟା ବେଟର ରହିବ। ଏତେ କିଛି ଖାସ୍ କରିନାହାନ୍ତି ସେମାନେ। ବଟ୍ ରବର୍ଟ ହ୍ୟାବେକ୍ ନାଁଟା ଟିକେ ମନେ ରଖିଥିବେ, ତାଙ୍କର ପାର୍ଟିର ନାଁ ହେଲା ଗ୍ରୀନ୍, 85ଟା ସିଟ୍ ଜିତିଛନ୍ତି। ଏଇ ଜାଗାରେ ବର୍ତ୍ତମାନ କ୍ୱେଶ୍ଚିନ୍ ଉଠୁଛି ଯେ 316ଟା ସିଟ୍ ଦରକାର ମେଜରିଟି ପାଇଁ, ଗଭର୍ଣ୍ଣମେଣ୍ଟ ତିଆରି କରିବା ପାଇଁ, ବଟ୍ ଏ ଜାଗାରେ ଯିଏ ସବୁଠୁ ଅଧିକ ସିଟ୍ ଜିତିଛି ତାର ହିଁ 208 ଅଛି, ତ ଆହୁରି ସିଟ୍ ଦରକାର ଅଛି। ତ ବର୍ତ୍ତମାନ ଜର୍ମାନୀରେ ଗୋଟେ କୋଲିସନ୍ ଗଭର୍ଣ୍ଣମେଣ୍ଟ ଦେଖିବାକୁ ମିଳିବ। ତ ଇଏ କାହା ସହିତ କୋଲିସନ୍ କରୁଛନ୍ତି? ଯଦି ବର୍ତ୍ତମାନ ସିଚୁଏସନ୍ ଦେଖିବା, ତାହେଲେ SPD ସହିତ। ଏ ଭିଡ଼ିଓ ଯେଉଁମାନେ ପରେ ଦେଖିବେ, ଆଉ ଯଦି ପରେ ଦେଖିବାକୁ ମିଳିଲା ଯେ CDU ସହିତ SPD ମିଶୁଛନ୍ତି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇଦେବେ। ଅଦରୱାଇଜ୍ ମୁଁ କରେଣ୍ଟ ଆଫେୟାରରେ ନେଇକି ଆସିବି ଯେ କୋଲିସନ୍ ଗଭର୍ଣ୍ଣମେଣ୍ଟ କାହା କାହା ମଧ୍ୟରେ ଚାଲିଲା ବୋଲି। କିନ୍ତୁ ଫିଲହାଲ ଯେତିକି ସୋର୍ସେସ୍ ମୁଁ ସର୍ଚ୍ଚ କଲି, ତା ଭିତରୁ ଜଣାପଡ଼ୁଛି ଯେ CSU CDU କାହା ସହିତ କୋଲିସନ୍ ଗଭର୍ଣ୍ଣମେଣ୍ଟ କରିପାରନ୍ତି? ଓଲାଫ ସ୍କଲ୍ସ। ଠିକ୍ ଅଛି, ତ କୋଲିସନ୍ ଗଭର୍ଣ୍ଣମେଣ୍ଟ ଜର୍ମାନୀରେ ଦେଖିବାକୁ ମିଳିପାରେ। The polls have shown that about 20% of the German electorate remained undecided ahead of election day, while close to 60 million, ମାନେ ପାଖାପାଖି 60 ଲକ୍ଷ ଲୋକ ଏ ଜାଗାରେ ଏଲିଜିବୁଲ୍ ଥିଲେ ଭୋଟ ଦେବା ପାଇଁ। ଠିକ୍ ଅଛି। ଖ୍ରୀଷ୍ଟିଆନ ଡେମୋକ୍ରାଟିକ୍ ୟୁନିୟନ, ଯେଉଁଟାକି CDU ସବୁଠୁ ଅଧିକ ଭୋଟ ଜିତିଛି, ମାନେ ସିଟ୍ ଜିତିଛି, ତାର ହେଡ୍ ହେଉଛନ୍ତି କିଏ? ଫ୍ରେଡରିକ୍ ମର୍ଜ, ଯିଏକି ଏ ରେସ୍ ଜିତିଛନ୍ତି, ଏଇ ଇଲେକ୍ସନ୍ ଜିତିଛନ୍ତି ଆଉ ନେକ୍ସଟ ଜର୍ମାନୀର ଚାନ୍ସଲର ହେବାକୁ ଯାଉଛନ୍ତି। ଯେହେତୁ ଅଧିକ ସିଟ୍ ଜିତିଛନ୍ତି, ସେ ହିଁ ଚାନ୍ସଲର ହେବେ। ଠିକ୍ ଅଛି। Olaf Scholz of Germany faced a crushing defeat in the election as a downward swing in votes by around 10 points. ଏ ଜାଗାରେ ତାଙ୍କର କେତେ ପରସେଣ୍ଟେଜ ସେ ଡାଉନ୍ ହେଇଛନ୍ତି ଓଲାଫ ସ୍କୋଲ୍ସ, ଏଇସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଠିକ୍ ଅଛି, ୟାକୁ ସ୍କିପ୍ କରିପାରିବେ। ଥରେ ପଢ଼ିବା ପାଇଁ, ଥରେ ଶୁଣିବା ପାଇଁ ମୁଁ କେବଳ ଏଇଟା ନେଇକି ଆସିଲି।
Germany is the second biggest provider of a military aid to Ukraine in its war against Russia. ଏଇ ଜାଗାରେ ବର୍ତ୍ତମାନ ୟୁକ୍ରେନ୍ର ପ୍ରେସିଡେଣ୍ଟଙ୍କର ଫେସ୍ କ'ଣ ପାଇଁ ଥମ୍ବନେଲ୍ରେ ରଖିଥିବି, ଆପଣ ବୁଝିପାରିଥିବେ। ୟୁଏସ୍ଏରେ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଆସିଲେ, ଯେତେ ବି ଆଡ୍ ଦିଆଯାଉଥିଲା ୟୁକ୍ରେନ୍କୁ ସେଟା ବନ୍ଦ କରାଗଲା। ସିମିଲାରଲି ଜର୍ମାନୀରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉଛି। Germany was second biggest provider of military aid to Ukraine, ତ ଇଏ ବି ବନ୍ଦ ହେଇପାରେ କି କ'ଣ, ସେଟା ବି ଗୋଟେ ଡାଉଟ୍। ଠିକ୍ ଅଛି, ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ନାଉ ଏଲିସ୍ ୱେଡେଲ୍, ଯିଏକି ସେକେଣ୍ଡ ପୋଜିସନରେ ଅଛନ୍ତି, ଜିତିଛନ୍ତି କେତେ? 152ଟା ସିଟ୍। ଠିକ୍ ଅଛି, ମନେ ରଖିଥିବେ। କ୍ୱେଶ୍ଚିନ୍ ଯଦି ଆସିଲା, ପାର୍ଟିର ନେମ୍କୁ ନେଇକି କ୍ୱେଶ୍ଚିନ୍ ଆସିବ କିମ୍ବା ପାର୍ଟିର ହେଡ଼୍କୁ ନେଇକି କ୍ୱେଶ୍ଚିନ୍ ଆସିବ କିମ୍ବା କୋଲିସନ୍ ଯଦି ହେଲା ଫ୍ୟୁଚରରେ, ତା ଓଭିୟସଲି ହେବ, କୋଲିସନ୍ ଉପରେ କ୍ୱେଶ୍ଚିନ୍ ଆସିବ। ଆଉ ନେମ୍କୁ ନେଇକି ବି କ୍ୱେଶ୍ଚିନ୍ ଆସିବ, କ୍ୟାଣ୍ଡିଡେଟ୍ ନେମ୍ ମୋଷ୍ଟଲି ଯିଏ ଜିତୁଛି, କେତେଟା ସିଟ୍ ଜିତୁଛି, ଆଉ ଜର୍ମାନୀର ଟୋଟାଲ୍ ସିଟ୍ ଏବଂ କେତେ ନମ୍ବର ପାର୍ଲିଆମେଣ୍ଟ ତାଙ୍କର ଷ୍ଟାର୍ଟ ହେଲା, 21st start ହେଲା ବୋଲି ମନେ ରଖିଥିବେ। ମେଜରିଟି ବି 316, କ୍ଲିୟର? Majority sits 316। Voters turn out, ତାଙ୍କର ଭୋଟର୍ସ ଟର୍ନ ଆଉଟ୍ ଯଦି ଦେଖିବା, ଏଇଠି 2.5% voters turn out ଦେଖିବାକୁ ମିଳିଛି। କିଏ କେତେ ପରସେଣ୍ଟେଜ ଭୋଟ୍ ପାଇଛି ଏଇ ଜାଗାରେ ମେନସନ୍ କରାଯାଇଛି, ବଟ୍ ଏଇଟା ଏତେ ଇମ୍ପୋର୍ଟାଣ୍ଟ ହେବନି କିଏ କେତେ ପରସେଣ୍ଟେଜ ଭୋଟ୍ ପାଇଛି। ଏ ଯେଉଁ ଚାନ୍ସେଲର ଅଛନ୍ତି, ତାଙ୍କର ଟେନ୍ୟୁର କେତେ ରହିବ? 4 ବର୍ଷ ତାଙ୍କର ଟେନ୍ୟୁର ରହିବ। ଏତିକି ଇନଫର୍ମେସନ୍ I Hope exam ପାଇଁ ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ ମୁଁ ଭାବୁଛି। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବଟ୍ କ୍ୟାପିଟାଲ ଅଫ୍ ଜର୍ମାନୀ ଏଇଟା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Thank you for watching and best of luck to all.